Good morning, welcome back to my channel. ସକାଳୁ ପୁରା ଜୋରଦାର ଥଣ୍ଡା ହେଉଛି, ମାନେ ବହୁତ ଥଣ୍ଡା ହେଉଛି। ଭାବନ୍ତୁ, ମାଳ ଏରିଆରେ କେତେ ଥଣ୍ଡା ହେଉନଥିବ। ଚାଲନ୍ତୁ, ଆଗକୁ ଯିବା। ଯେତେବେଳେ ମୁଁ ବାହାରେ ବ୍ଲଗିଂ କରିବା ପାଇଁ ଆସେ, ମୋତେ ଲୋକମାନେ ଦେଖନ୍ତି ଆଉ ଭାବନ୍ତି କି ୟାର, ଇଏ କରୁଛି କ'ଣ? ବଟ୍ ସେ ଜାଣିପାରନ୍ତିନି। ଆଉ ଯେଉଁମାନେ ଟିକେ ଜେଣ୍ଟଲମ୍ୟାନ୍ ହେଉଛନ୍ତି, ସେମାନେ ଜାଣିଦେଉଛନ୍ତି, ହଁ, ଇଏ ପିଲାଟି ୟୁଟ୍ୟୁବ୍ ଭିଡ଼ିଓ କରୁଛି। ଆଉ ଏସବୁ ତ ଆପଣମାନଙ୍କ ପାଇଁ। ମୋତେ ଭଲ ଲାଗେ ସବୁଦିନ ବ୍ଲଗିଂ କରିବା ପାଇଁ। ଆଉ ଏମିତି ମୋତେ ଲାଇଫଷ୍ଟାଇଲ୍ ବହୁତ ଇଚ୍ଛା। ପାଖ ଆପଣ ବହୁତ ଗଛ ଦେଖୁଥିବେ, ବଟ୍ ଏଇ ଗଛଟି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି ଏ ଗଛଟାକୁ। ଏଇ ଗଛଟା ଆପଣ କି ଗଛଟା ଜାଣିଥିବେ, ଏଇଟା ହେଉଛି ବାଦାମ ଗଛ। ତ ଏଇଟା ପୁରା ତଳେ ହେଇଛି, ପୁରା ସେପଟେ। ସକାଳୁ ସକାଳୁ ନ୍ୟାସନାଲ୍ ହାଇୱେକୁ ପଳେଇ ଆସିଲି, ହେଲା କି? ଆଉ ଏଇ ଜାଗାରେ ମୋତେ ଟିକେ ଫ୍ରି ଲାଗେ। ଏଗ୍ରିକଲଚର ପ୍ଲେସ୍ ଦେଖନ୍ତୁ, ଏଠି କେତେ ମାନେ ଧାନ ଗଛ ଲାଗିଛି। ଆଉ ଏମିତି ଧାନ ଗଛ ଜାଗା ମୋତେ ବହୁତ ଇଚ୍ଛା। ଆପଣ ସିଆଡ଼ୁ ବ୍ରହ୍ମପୁର ସିଆଡ଼ୁ ଆସିବେ, ଇଆଡ଼େ ଗଲେ ଆସୁଛି ଆଙ୍କୁଲି। ଇଆଡ଼େ ସେପଟୁ ସିଧା ଗଲେ ଆସୁଛି ଆଙ୍କୁଲି। ଆଉ ସେପଟୁ ଆପଣ ଡାଇରେକ୍ଟ ରାଇଟ୍ ସାଇଡ଼୍ ବୁଲିଲେ ସିଧା ଆସିବ ଲାଞ୍ଜିବୁଲି, ଆଉ ଲେଫ୍ଟ ସାଇଡ଼୍ ଗଲେ ଆସିବ ନ୍ୟାସନାଲ୍ ହାଇୱେ। ଏଇ ଯେଉଁ ଆପଣ ଓଭରବ୍ରିଜ୍ ଦେଖୁଛନ୍ତି, ଏ ବ୍ରିଜ୍ର ବୟସ ହେଉଛି 15 ବର୍ଷ। ଆଉ ଏ ବ୍ରିଜ୍ ହେବା ଆରମ୍ଭରୁ ହିଁ ବହୁତ ଲୋକଙ୍କର ଜୀବନ ଯାଇଛି। ଆଉ ଏଇଟା ହେଉଛି ଲାଞ୍ଜିବୁଲିର ଚିଲଡ୍ରେନ୍ ପାର୍କ। ଆଉ ୟା ଭିତରକୁ ଯିବା, ଦେଖିବା କେମିତି ଅଛି। ତ ମୁଁ ଲାଞ୍ଜିବୁଲି ଚିଲଡ୍ରେନ୍ ପାର୍କ ଭିତରେ ଅଛି। ସକାଳୁ ମାନେ ଚାଲିବାଟା ବହୁତ ଭଲ ହୋଇଥାଏ। ଆଉ ମୁଁ ଏଠି ଲୋକମାନେ ପୁରା ଗହଳି ହେଇଛନ୍ତି। ଆଉ ଯେତେବେଳେ ଗହଳି ହେଇଛନ୍ତି, ଲୋକମାନେ ଗୋଟେ ଏମିତି ପ୍ରକାର ଅନଉଛନ୍ତି, ଯେମିତିକି ତାଙ୍କର ଲକ୍ଷଣା ନେଇଲା ଭଳିଆ। ହେ ଗାଇସ୍, ଆଜିର ଏଇ ଛୋଟିଆ ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦେବେ କମେଣ୍ଟ ସେକ୍ସନରେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆରେ ଦେଖୁଛନ୍ତି, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।